ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତି ଜାମବତ୍ୟ, ଲୋପାମୁଦ୍ରା ସୁଭଦ୍ରା ରତିଧୁତି କମଳା ରେବତୀ ରୁକ୍ମଣୀ ଚ, ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣତ କୁର୍ବନ୍ତୁ ଦେ ମଙ୍ଗଳ। ଓଙ୍କାରଚଣ କୁତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୈଜମ୍ବା ମାନସମ୍ବା ଅପରାଧಂ ବିଦିତಂ ବିଦିତಂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାନିଧି ପ୍ରଭୁ ସାଇନାଥ।
ବାବା ତ ପରମ ବ୍ରହ୍ମ ପରମାତ୍ମା, ତାଙ୍କ ବିଷୟରେ କ'ଣ ବା କିଏ କହିପାରିବ? ଆପଣ ତାଙ୍କ ପାଖକୁ ଯଦି ଗୋଟେ ପାଦ ବଢ଼େଇ ଦେବେ, ସେ ହଜାର ପାଦ ଆପଣଙ୍କ ପାଖକୁ ପାଖେଇ ଆସିବେ। କିନ୍ତୁ ତାଙ୍କ ବିଷୟରେ, ତାଙ୍କ ମହିମା ବିଷୟରେ କହିଲେ ତ ଅସରନ୍ତି। ଯେଉଁଟାକି ଏ କଳି ଯୁଗରେ ଭଗବାନ କହିଲେ ତାଙ୍କୁ ବୁଝାଯାଏ।
ମୁଁ ଯେବେ ବି ଯାହା ବି କିଛି ମାଗିଛି, ବାବାଙ୍କ ପାଖରେ ସବୁ କିଛି ପାଇଯାଇଛି। ଆଉ ମୁଁ ସମସ୍ତଙ୍କ ପାଇଁ ବି କହୁଛି, ସମସ୍ତେ ଭଗବାନଙ୍କୁ ଆସନ୍ତୁ, ମୁଣ୍ଡିଆ ମାରନ୍ତୁ ଓ ବାବାଙ୍କ ପାଇଁ କିଛି ବି କୁହନ୍ତୁ, ତାଙ୍କୁ ସବୁ କିଛି ବି ମନସ୍କାମନା ପୂର୍ଣ୍ଣ ହେବ।
ମନ ଭିତରେ ବହୁତ ସାରା ଭକ୍ତି ଆଉ ଭାବ ଥାଏ। ଆଉ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ମାଗି ଆସିଛି, ସବୁ ମାନେ ପୂର୍ଣ୍ଣ କରି ଆସିଛନ୍ତି। ସେଥିପାଇଁ ମୁଁ ମାନେ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଠାକୁରଙ୍କ ପାଖକୁ ଥରେ ଆସନ୍ତୁ କି କେମିତି ଲାଗୁଛି, ଫିଲ୍ କେମିତି ଲାଗୁଛି, ଆଉ ମୁଣ୍ଡିଆ ମାରନ୍ତୁ। ଯାହା ବି କିଛି ମାଗୁଛନ୍ତି ମନ ଭିତରେ ମାଗନ୍ତୁ, ବହୁତ ଶ୍ରଦ୍ଧାର ସହିତ ମାଗନ୍ତୁ।
ମୁଁ ସବୁଦିନ ବାବାଙ୍କ ମନ୍ଦିର ଆସେ। ବାବାଙ୍କର ତ ବହୁତ କିଛି ଲୀଳା ତ ତାଙ୍କର ଜାଣିଥିବେ, ସେ ତ କରୁଣାମୟ। ସିଏ ବାବାଙ୍କର କୃପା ଯିଏ ଜାଣିଛି ସିଏ ହିଁ ଜାଣିଛି। ଆମେ ପ୍ରତିବର୍ଷ ଦୁଇଥର ଲେଖା ଶିରିଡ଼ି ବି ଯାଉ। ଆଉ ମୁଁ ସବୁଦିନ ମନ୍ଦିରକୁ ଆସେ, ଘଣ୍ଟାଟେ 2 ଘଣ୍ଟା ବସେ, ପୂଜା କରିକି ଯାଏ ଆଉ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳଗ୍ରହ।
ବାବା ମହାନ। ବାବାଙ୍କର ଯିଏ ଆଶୀର୍ବାଦ ପାଇଛି, ତାର ଚିର ଜୀବନରେ ଦୁଃଖ କ'ଣ ସେ ଅନୁଭବ କରିବନି। ଏଇ ଯେଉଁ ଜାଗାରେ ଆଜି ମନ୍ଦିର ପ୍ରତିଷ୍ଠା ହେଇଛି, ଏଇଠି ଗୋଟିଏ ଚାହା ଦୋକାନ ଥିଲା। ବାବାଙ୍କର ଅଦ୍ଭୁତ ଲୀଳା, ସମୟକ୍ରମେ ସେ ଚାହା ଦୋକାନ ଏଠୁ ଭାଙ୍ଗିଗଲା। ଆମର ବଡ଼ ଭାଇ ଅଛନ୍ତି ଦୀପୁ ଭାଇ, ଦୀପୁର ଜେନା, ଯାହା ହଉ ତାଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ଏଠି ମନ୍ଦିର ନିର୍ମିତ ହେଲା। ବହୁତ ଭକ୍ତ ଏଠି ଉପକୃତ ହେଉଛନ୍ତି। ବାବାଙ୍କ ମନ୍ଦିରକୁ ଆସିବା ଦ୍ୱାରା ଆମେ ଯେ କେତେ ଆନନ୍ଦିତ ହେଉଛୁ, ତା ଈଶ୍ୱର ହିଁ, ବାବା ହିଁ ଜାଣିପାରିବେ। ଆଉ ବାବାଙ୍କ ପାଖରେ ଯିଏ ଶରଣପଣ ହେଇଛି, ତାର ଜୀବନରେ ଦୁଃଖ କିଛି ଚିନ୍ତା ହିଁ ରହିବ ନାହିଁ।
ଚାରି ପାଞ୍ଚ ଜଣ ଆମେ ବଜାରର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମିତି ବସିକି ପାଞ୍ଚ ଜଣ ଚିନ୍ତା କରିଥିଲୁ ଯେ ଗୋଟେ ବାବାଙ୍କର ଏଠି ମନ୍ଦିର ତିଆରି କରିବା। ଯେ ଆମେ ଚିନ୍ତା କରିଥିଲୁ 4-3 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଗୋଟେ ଛୋଟିଆ ମନ୍ଦିରଟି ତିଆରି ହେବ। ସେଇଟା ଆସ୍ତେ ଆସ୍ତେ 30 ଲକ୍ଷ ଟଙ୍କାରେ ବାବାଙ୍କର କେମିତିଆ ମନ୍ଦିର ହେଲା, ଆମେ ବି ଜାଣିପାରିଲୁନୁ। ମୂର୍ତ୍ତି ପାଇଁ ବହୁତ ଆଡ଼େ ବୁଲିଥିଲୁ। ଯାହା ହଉ, ଏଠି ଗୋଟେ ଜଣେ ଆମ ବ୍ୟବସାୟୀ ଭାଇ କହିଲେ, ମୋ ଶ୍ୱଶୁର ଏ ମୂର୍ତ୍ତି ତିଆରି କରୁଛନ୍ତି, ମୁଁ ମୋର କରିକି ଆଣିବି। ଆଉ ଏତେ ସୁନ୍ଦର ମୂର୍ତ୍ତି ବୋଧେ ଭାବୁଛି ଭୁବନେଶ୍ୱର ଭିତରେ କେଉଁଠି ନଥିବ। ଆଉ ଯାହା ହଉ, ବାବାଙ୍କର ଇଚ୍ଛା, ସେ ଆସିକି ଏଠି ବସିଛନ୍ତି।
ରାଜ୍ୟಂ ଭୋଜ୍ୟಂ ସ୍ୱରାଜ୍ୟಂ ବୈରାଜ୍ୟಂ ପାରମେଷ୍ଟ୍ୟಂ ରାଜ୍ୟ ମହାରାଜ୍ୟମାଧିପତ୍ୟମୟ ସମସ୍ତ ପରିଜାୟା ଏଷା ସର୍ବଭୂମ୍ୟಂ ସର୍ବାୟୁଷା ରାରାପରାର୍ଧାत् କୁତ୍ରିବିଦ୍ୟ ସମୁଦ୍ର ପର୍ୟନ୍ତାୟା ଏକରାଳିତ ବେଶ ଶ୍ଲୋକ ବିଗୀତ ମରୁତଃ ପରିବେସ୍ତାର ମରୁତସ୍ୟା ବସନ୍ ଗୃହେ ଆବିକ୍ଷତ୍ୟ ସେ କାମପ୍ରେ ବିଶ୍ୱଦେବା ସଭାସଦେ ଶ୍ରୀନାରାୟଣ ବାସୁଦେବାୟ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କେ ଜୟ।